को मत पीटना भाई, ठीक है? रुको रुको, मैं पूरा फ्री देता हूँ आपको। हम लोग इधर आ जाते हैं। हाँ भाई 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 भाई, ये क्या किया? अरे भाई रे! हम सबका मकसद एक ही है, जीन टबाक डम डम। अब जीन टबाक डम डम होगा। यस। ନ୍ୟୁଟନଙ୍କ ଫାଷ୍ଟ ଲକୁ ମୁଁ ଆଜି ଏକ୍ସପେରିମେଣ୍ଟ କରିକି ତମକୁ ଦେଖାଉଛି। ଟିକେ ସିରିୟସ୍ ଏକ୍ସପେରିମେଣ୍ଟ ନେବା, ଦେଖିବା କ'ଣ ହେଉଛି। ଏଇଟା ଗୋଟେ ପାଣି ଗ୍ଲାସ୍ ଦେଖୁଛ, ଇଏ ପାଣି ଗ୍ଲାସଟି ରହିଲା, ୟେସ୍ ଅର୍ not? ତାପରେ ଗୋଟେ ଗ୍ଲାସ୍ ଏମିତି ମୁଁ ରଖିଦେଲି, ରହିଗଲା, ୟେସ୍ ଅର୍ not? ତେଣୁ କିଛି ଅଣ୍ଡା ଆମର ଆସିଥିଲା ଏଠି, ଅଣ୍ଡା, ଏଗ୍। मुर्गी क्या जाने अंडे का क्या होगा, उसमें से निकलेंगे या फिर वो फ्राई होगा, तो हमको नहीं पता। मैं इस अंडे को इसके ऊपर रखा, रुक जा सिम सिंह, अब आबरा का डाबरा होगा। हम सबका मकसद एक ही है, जीन टबाक डम डम। अब जीन टबाक डम डम होगा। हम सबका मकसद क्या है? अंडा नहीं है, हम सबका मकसद न्यूटन का फार्स्ट लॉ। तो जीन टबाक डम डम अभी ହବ। କ'ଣ ଜିନ୍ ଟବାକ ଡମଡମ ହବ ଆମେ ଦେଖିବା। हम सबका मकसद एक ही है, क्या? नहीं यार, जीन टबाक डमडम नहीं, हम सबका मकसद न्यूटन फार्स्ट लॉ। ଆଚ୍ଛା ପିଲେ, ନ୍ୟୁଟନଙ୍କ ଫାଷ୍ଟ ଲ କହିଥିଲା ଗୋଟେ ବଡିର ଇନର୍ସିଆ ପ୍ରପର୍ଟି ବି ସେଇଆ କହୁଛି। ଗୋଟେ ଅଣ୍ଡାର ଇନର୍ସିଆ ପ୍ରପର୍ଟି ଅଛି କି ନାହିଁ? ଇଏ ପ୍ଲେଟ୍ର ଇନର୍ସିଆ ପ୍ରପର୍ଟି ଅଛି କି ନାହିଁ? ଆଚ୍ଛା, ଇନର୍ସିଆ ପ୍ରପର୍ଟି ଅନୁସାରେ ମୁଁ ଯଦି ଡାଙ୍ଗରେ ଏଇଟାକୁ ପିଟିବି, କାହାକୁ? ଗ୍ଲାସକୁ, ତାହେଲେ ଗ୍ଲାସଟା ପଳେଇବ, ଅଣ୍ଡା ରହିବା ଦରକାର। କାରଣ ମୁଁ ତ ବଳ କାହା ଉପରେ ପକେଇଛି? ଗ୍ଲାସ ଉପରେ। ଗ୍ଲାସର ଇନର୍ସିଆ ପ୍ରପର୍ଟି ଚେଞ୍ଜ ହେବ, ଅଣ୍ଡା ତାର ଇନର୍ସିଆ ପ୍ରପର୍ଟି ସେମିତି ଦେଖେଇବ, ତାର ଜଡ଼ତ୍ୱ ଗୁଣ ସେମିତି ଦେଖେଇବ। ନ୍ୟୁଟନଙ୍କ ଫାଷ୍ଟ ଲ ବି ସେଇଆ କହୁଛି କି ତମେ ଯାହା ଉପରେ ବଳ ପକେଇବ ସିଏ ଯିବ, ଯାହା ଉପରେ ବଳ ପକଉଛ ସେ ସେମିତି ରହିବା ପାଇଁ ଚାହିଁବ। ତାହେଲେ ମୁଁ ଅଣ୍ଡାକୁ ପିଟିବିନି, ମୁଁ ଗ୍ଲାସକୁ ପିଟିବି, ତାହେଲେ ଅଣ୍ଡା ସେମିତି ରହିବା ଦରକାର। ତାହେଲେ ଅଣ୍ଡା ସେଇଠି ଥିରିକିନି ଖସି ପଡ଼ିବା ଦରକାର। ଚେକ୍ କରିବା। ପ୍ରମିସ୍ ପିଲା, ତମମାନଙ୍କ ଆଗରେ ମୁଁ ମିଛ କହୁନି, ମୁଁ ଏ ଏକ୍ସପେରିମେଣ୍ଟ ଏପର୍ଯ୍ୟନ୍ତ ଟ୍ରାଏ କରିନାହିଁ। बस मुझे पढ़ाई पे भरोसा है, मैं जानता हूं सक्सेस होऊंगा, लेकिन मैं अभी तक इसको ट्राई नहीं किया हूं। ये यूनिक है और बहुत सारे एक्सपेरिमेंट ट्राई किया गया है, पिछले क्लास में बच्चों को समझाया गया है, ପଛ କ୍ଲାସରେ ପିଲାମାନଙ୍କୁ ମୁଁ ବୁଝେଇଛି, କିନ୍ତୁ ଏଟାକୁ ମୁଁ ଟ୍ରାଏ କରିନି। ଆଜି ଦେଖିବା ଜିନ୍ ଟବାକ ଡମଡମ ହେଉଛି କି ନାହିଁ। ତ ମୋ ବହି ଫହି ଟିକେ ନେଇଯାଅ। अभी हथियार रेडी, हथियार अभी रेडी मेरा, अब हथियार और भी बड़ा बड़ा है। ତ ଦେଖିବା ମୋର ଜିନ୍ ଟବାକ ଡମଡମ ହେଉଛି କି ନାହିଁ। ଏ ଆଇଲା ଏ ହତିଆର। ହଁ, ନାଇଁ ବେ, ୟାର ଅଣ୍ଡା ବି ଯାଇ ଏକାଥରେ ଛକା ହେଇଯିବ। ଏତେ ବଡ଼ ହତିଆର ବ୍ୟବହାର କରିବା ନାହିଁ, ବ୍ୟବହାର କରିବା ଏଇଟା। ଦେଖିବା। ଜୟ ହୋ ନ୍ୟୁଟନ କି। ଦେଖିବା ଯେ ମୁଁ ଯଦି ଗ୍ଲାସ ଉପରେ ମାରିଲି, ଗ୍ଲାସ ପଳେଇବ, ଅଣ୍ଡାଟା ଏଇ ତଳେ ପଡ଼ିବା ଦରକାର, କାରଣ ମୁଁ ଏଇ ମଝି ଗ୍ଲାସଟାକୁ ମାରିବି, ତଳ ଗ୍ଲାସକୁ ନୁହେଁ। ହେଲା, ମାରିବା। ୟେସ୍! ୟେସ୍! ଦେଖିଲ, मैं बार बार बोल रहा हूं, मुझे इस पे भरोसा है, मुझे इस न्यूटन जी पे भरोसा है, मुझे न्यूटन जी पे भरोसा है, मुझे पढ़ाई पे भरोसा है और मुझे आप सब पे भरोसा है कि मैं ये कर पाऊंगा। मैंने फोर्स किस पे डाला था? ग्लास पे। तो मूव कौन करेगा? ग्लास करेगा मूव। ग्लास मूव हो, लेकिन अंडा अपनी जगह रहेगा भाई, क्योंकि जीन टबाक डमडम हुआ है। ତ ଅଣ୍ଡା ତା ଜାଗାରେ ରହିବା ପାଇଁ ଚାହିଁଲା, ଗ୍ଲାସ ଯେତେବେଳେ ବାହାରିଗଲା ଟପକିନ୍ ପଡ଼ିଗଲା। ଅଣ୍ଡା ତା ଜାଗାରେ ରହିବା ପାଇଁ ଚାହିଁଲା ନା, ସିଏ ହଲିବ କାହିଁକି? ସିଏ ଜମି ଯୋଉ ସିଧା ଥିଲା ସେଇ ସିଧା ରହିଲା। ତେଣୁ ଇଏ ପଳେଇଲା, ଟପକିନ୍ ପଡ଼ିଗଲା ସିଏ। ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲା। ନେକ୍ସଟ ଟାଇମ୍ ଆଉ ଭୁଲ ହବନି। ଆମେ କାହିଁକି ଭାବିବା ଯେ ବଡ଼ ବଡ଼ ପ୍ରାଇଭେଟ ସ୍କୁଲ ମାନେ ହିଁ କେବଳ ଏକ୍ସପେରିମେଣ୍ଟ କରିପାରିବେ? ଆମ ପାଖରେ ଯେଉଁ ନ୍ୟାଚୁରାଲ ଯୁଗାଡ଼ ଅଛି, ଦେଶୀ ଯୁଗାଡ଼ ଯେଉଁ ଆମ ପାଖରେ ଅଛି, ଆମେ ସେଇ ଯୁଗାଡ଼ ନେଇକି ବି ଆମେ କରିଦେବା। ଆମ ଘରୋଇ ଯୁଗାଡ଼ ନେଇକି ଆମେ ଏକ୍ସପେରିମେଣ୍ଟ କରିବା, ଦେଖିବା କେମିତି ହବନି। ଏଇ ଯେଉଁ ଗ୍ଲାସଟି ଦେଖୁଛ, ମୁଁ କାଲି ଆଣିଥିଲି ଥଣ୍ଡା ପିଇବା ପାଇଁ। ଆମର ଏଇ ଆମ ଗେଟ୍ କାମ ହେଉଥିଲା, ନିଜେ କାମ କରୁଥିଲି, ଏଇ ଗ୍ଲାସଟି ଥିଲା, ତାକୁ ମୁଁ ଧୋଇ ଦେଇକି ନେଇ ଆସିଲି। ମାନେ କାହିଁକି 2 ଟଙ୍କା ପୁଣି ଖର୍ଚ୍ଚ କରିବୁ? ନା ନା, ଯୋଉଟା ସତ ସତ। ଗ୍ଲାସଟି ଥିଲା, ଆମେ ନିଜେ ପିଉଛୁ, ତେଣୁ ନିଜେ ପିଇଛୁ, ନିଜେ ବ୍ୟବହାର କରିବାରେ କୌଣସି ଖରାପ ଲାଗିବ ନାହିଁ। ୱାନ୍ସ ୟୁଜ୍, କିନ୍ତୁ ଆମେ ତାକୁ ଟୁ ୟୁଜ୍ କରିଦେଲୁ। We are so proud. ଆଉ ଥରେ ଦେଖିବା। ଏଥର କିନ୍ତୁ ଟେଷ୍ଟ ମୁଁ କରିବି ନାହିଁ, ଏଥର ଟେଷ୍ଟ କରିବ ତମେମାନେ। ମୁଁ କୌଣସି ଟେଷ୍ଟ କରିବିନି। ଆଉ ଥରେ ଦେଖ, ମୁଁ କହୁଛି, ମୁଁ ଅଣ୍ଡା ରଖିଲି, ୟେସ୍ ଅର୍ not? ତମେ ଜାଣିଛ ମୁଁ ସେଟା ସ୍ପିଡ୍ କାହିଁ ମାରିଦେଲି? କାରଣ ମୁଁ କୌଣସି ଭାବି ଚିନ୍ତି କଲେ ମୋ ଦ୍ୱାରା ହେଇପାରିବନି। मैं बोलते बोलते मार दिया, जो होगा सो होगा भाई। ମୁଁ ଭାବି ଚିନ୍ତିକି कोई भी चीज सोची समझी करोगे तो नहीं, आप दिल से करने की कोशिश करो। କିଛି ବି କାମ କରୁଛ ମନରୁ କର। अपना कसम बच्चे, आप लोग मेरे सामने बैठे, मैं झूठ नहीं बोलता हूं। मैंने ये एक्सपेरिमेंट को इससे पहले कभी ट्राई नहीं किया है। ମୁଁ ଏ ଏକ୍ସପେରିମେଣ୍ଟକୁ ୟା ପୂର୍ବରୁ କେବେ ଟ୍ରାଏ କରି ନାହିଁ।
ଫାର୍ଷ୍ଟ ଟାଇମ୍ ପାଇଁ ତମ ସାମ୍ନାରେ ଅଣ୍ଡା ଏକ୍ସପେରିମେଣ୍ଟ ଟ୍ରାଏ କରୁଛି। ମୋ ୟୁଟ୍ୟୁବରେ ଭିଡ଼ିଓ ବି ମୋର ଚେକ୍ କରିନେବ, କୌଣସି ପ୍ରକାର ୟୁଟ୍ୟୁବରେ ପଡ଼ୁନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଚାହିଁଲି କି ଏ ଅଣ୍ଡାରେ ଜିନ୍ ଟବାକ ଡମଡମ ହେଉଛି କି ନାହିଁ, ତେଣୁ ତାକୁ ମୁଁ ତାପରେ ରଖିଲି। ଆଉ ଥରେ କରିବା। ୟା ପରେ କୌଣସି ପିଲା ଗୋଟେ ଆସିବ, କିନ୍ତୁ ଯଦି ଅଣ୍ଡା ଫାଟିଲା, ମତେ ଭାଇ ଟୋଟାଲି ଯିବ ମାର୍କେଟରୁ ଅଣ୍ଡା କିଣିକି ଆଣିକି ଦେଇକି ଯିବ। अगर अंडा जीता, ଗଲାବେଳେ ପାର୍ଟି କରିଦେବା ଆଉ ନା କ'ଣ? ହବ ନା? ପାର୍ଟି କଥା କହିଲେ ରେଡି ପୁରା। ହଉ, ମାରିଆ ମତେ ବୁଝେଇବ, ନ୍ୟୁଟନଙ୍କ ଫାର୍ଷ୍ଟ ଲ କ'ଣ କହିଲା? ବସ୍ତୁ ଯେମିତି ଅଛି ସେମିତି ରହିବ, ଯଦି ବଳ ପକେଇବ ଚେଞ୍ଜ ହବ। ମୁଁ ବଳ ମଝି ପ୍ଲେଟ୍ ଉପରେ ପକାଉଛି, ତେଣୁ ଯିବା ଦରକାର କୋଉଟା? ମଝିଟା। ଅଣ୍ଡା ତା ଜାଗାରେ ରହିବ, ତାମାନେ ସେଇ ସିଧାରେ ଗଳି ପଡ଼ିବା ଦରକାର। ଗଳିବ କି ନାହିଁ ଦେଖିବା। Yes or not? Jay Newton, Jay Newton. ମାରିବା ହେଲା। हेलो अंकल, नमस्ते। चलो काम के बात पे आते हैं। अब यहां पे तकाओ, क्योंकि किसी भी वक्त में मार सकता हूं। जीन टबाक। Clear? Any doubt? ନ୍ୟୁଟନଙ୍କ ଫାର୍ଷ୍ଟ ଲ ବୁଝିପାଇଲ? ବଳ କାହା ଉପରେ ପକେଇଲି? ବଳ ଗ୍ଲାସ ଉପରେ ପକେଇଲି, ତେଣୁ ଗଲା କୋଉଟା? ଅଣ୍ଡା ତା ଜାଗାରେ ରହିଲା କି ନାହିଁ? ସେଇ ଜାଗାରେ ଖସିଲା କି ନାହିଁ? ଜିନ୍ ଟବାକ ଡମଡମ ହେଲା କି ନାହିଁ? ବୁଝିପାଇଲ? ନ୍ୟୁଟନ ଜୀଙ୍କର ଜୟ ହେଲା କି ନାହିଁ? ଓକେ, ଏଇ ସେମ୍ ଏକ୍ସପେରିମେଣ୍ଟ ଟ୍ରାଏ କରିସାରିଲା ପରେ ଆମେ ୟା ପରେ ଟିକେ କ୍ରିଟିକାଲ ଏଜ୍ କୁ ଯିବା। ଆମେ मत पीटना भाई, ठीक है? रुको रुको, मैं पूरा फ्री देता हूं आपको। हम लोग इधर आ जाते हैं। हाँ भाई, ये क्या किया? अरे भाई रे,